ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ। ଆଜି ପଦ୍ମପୁରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିଲା। ମୃତ୍ୟୁବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ଗତକାଲି ସ୍ୱର୍ଗତଃ ବରିହାଙ୍କ ମରଶରୀରକୁ ପ୍ରଥମେ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ଅନେକ ମନ୍ତ୍ରୀ, ବିଧାୟକମାନେ ତାଙ୍କର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସେଭଳି ଭୁବନେଶ୍ୱରରେ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ଦଳୀୟ ନେତା ଓ କର୍ମୀ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ବିଜୟଙ୍କ ପାର୍ଥିବ ଶରୀରକୁ ପଦ୍ମପୁର ନିଆଯାଇଥିଲା। ଆଜି ତାଙ୍କ ପୈତୃକ ଗାଁରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ବ୍ୟୋମକେଶ କର ରହିଛନ୍ତି ସିଧାସଳଖ ଅଧିକ ତଥ୍ୟ ପାଇଁ। ବ୍ୟୋମକେଶ, ବର୍ତ୍ତମାନ କିଏ କିଏ ଉପସ୍ଥିତ ରହିଛନ୍ତି, ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି, କ'ଣ କହୁଛନ୍ତି ସେମାନେ, କେତେବେଳେ ଅନ୍ତିମ ସଂସ୍କାର କରାଯିବ, ଏନେଇ କ'ଣ ରହୁଛି ତଥ୍ୟ?
ପ୍ରିୟଙ୍କା, ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଯେଉଁ ବିଜୟ ରଞ୍ଜନ ସିଂ ବରିହାଙ୍କର ବାସଭବନରେ। ଏଠି ଅନେକ ନେତୃବୃନ୍ଦ ଏଠି ଉପସ୍ଥିତ ରହିଛନ୍ତି, ବିରୋଧୀ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ଜନସମୁଦ୍ର, ଲୋକେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ତାଙ୍କର ପ୍ରିୟ ନେତା ଯିଏ ଥିଲେ ତାଙ୍କର ଶେଷ ଦର୍ଶନ କରିବେ। ଆଉ ସେ ଶେଷ ଦର୍ଶନ ଏବଂ ଶୋଭାଯାତ୍ରା, ଶେଷ ଯାତ୍ରାରେ ସେମାନେ ସାମିଲ ହେବେ। ନଗର ପରିକ୍ରମା କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ଏଇଠୁ ହିଁ ତାଙ୍କର ପାର୍ଥିବ ଶରୀର ବାହାରିବ ଏବଂ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ନିଶ୍ଚିତ ଭାବରେ କହିପାରିବା ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଣେ ମାନେ ଯୁବ ନେତାଠାରୁ ଆରମ୍ଭ କରିକି ରାଜନେତା ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି, ଆଉ ତାଙ୍କରି ନେତାକୁ ସେମାନେ ହରାଇଛନ୍ତି। ସେଇଥିପାଇଁ ଗାଁ ଗାଁରୁ ଲୋକେ ଛୁଟି ଆସିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏବଂ ଶେଷ ଯାତ୍ରାରେ ସାମିଲ ହେବା ପାଇଁ। ଏବଂ ଆପଣ ଆମେ ସିଧାସଳଖ ଏଠି କିଛି ନେତୃବୃନ୍ଦ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଶେଷ ଦର୍ଶନରେ ସାମିଲ ହୋଇଛନ୍ତି। ଆମେ ସିଧାସଳଖ ପ୍ରସନ୍ନ ଆଚାର୍ଯ୍ୟ ଯିଏ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଆପଣ ଏଠି ଉପସ୍ଥିତ ରହିଛନ୍ତି, ଯେତେବେଳେ ବିଜୟ ରଞ୍ଜନ ସିଂ ବରିହାଙ୍କୁ ଆପଣ ଅତି ନିକଟ ଭାବରେ ନିକଟରୁ ଆପଣ ଦେଖିଛନ୍ତି, କ'ଣ କେମିତି ପ୍ରତିଭାବାନ ବ୍ୟକ୍ତି ଥିଲେ ସେ?
ବିଜୟ ବାବୁ ଛାତ୍ର ଜୀବନରୁ ସାମାଜିକ ଓ ରାଜନୈତିକ କାର୍ଯ୍ୟକ୍ରମରେ ସକ୍ରିୟ ରହୁଥିଲେ। ଉଚ୍ଚଶିକ୍ଷିତ ସେ ସମୟରେ ଯୁବକ, ଏବଂ ଯେତେବେଳେ ଦିଲ୍ଲୀରୁ ଅଧ୍ୟୟନ ସାରି ଏଠି ପହଞ୍ଚିଲେ, ଏ ଅଞ୍ଚଳର ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପଦ୍ମପୁର ଅଞ୍ଚଳ, ସେତେବେଳେ ଗୋଟେ ଅବହେଳିତ ଅଞ୍ଚଳ ଥିଲା, ଅନେକ ସମସ୍ୟାର ସମ୍ମୁଖୀନ ଅଞ୍ଚଳର ଲୋକ ହେଉଥିଲେ। ସେତେବେଳେ ଗୋଟେ ଅତି ଯୁବକ ଅବସ୍ଥାରେ ବିଜୟ ବାବୁ ଏ ଅଞ୍ଚଳର ନେତୃତ୍ୱ ନେବାର ପ୍ରକ୍ରିୟା ଆରମ୍ଭ କରିଥିଲେ। ମୁଁ ସେହି ସମୟରୁ ତାଙ୍କୁ ଦେଖୁଛି, ପ୍ରାୟ 40 ବର୍ଷ ପାଖାପାଖି ହେଲା ତାଙ୍କର ସହିତ ସମ୍ପର୍କ ମୋର। ଏ ଅଞ୍ଚଳର ଯେତେବେଳେ ଯାହା ବି ଲୋକଙ୍କର ସମସ୍ୟା ହେବ ତାର ସେ ସ୍ୱର ଥିଲେ। ଏ ଅଞ୍ଚଳର ଜନଚେତନାର, ଜନମାନସର ସେ ଗୋଟେ ଦୃଢ଼ ସ୍ୱର ଥିଲେ। ତାଙ୍କରି ଜରିଆରେ ଏ ଅଞ୍ଚଳର ଅନେକ ସମସ୍ୟା ଉଦଯାପିତ ହେଉଥିଲା, ବିଧାନସଭାରେ ହେଉ, ବିଧାନସଭା ବାହାରେ ହେଉ, ସବୁ ଜାଗାରେ ହେଉଥିଲା। ଏବଂ ଗୋଟେ ପ୍ରତିଭାବାନ ଯୁବକ ସେ ସମୟରେ ଥିଲେ। ଏବଂ ଯେତେବେଳେ ଜନତା ଦଳରେ ଆମେ କାମ କରୁଥିଲୁ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ, ସେହି ସମୟରୁ ସେ ଆମ ଦଳ, ଆମ ସଂଗଠନ ସହିତ ସମ୍ପୃକ୍ତ ହୋଇଥିଲେ ଯୁବକ ଅବସ୍ଥାରୁ। 1990 ମସିହାରେ ଆମେ ଏକା ସମୟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲୁ। ସେ ପଦ୍ମପୁର ନିର୍ବାଚିତ ହେଲେ, ମୁଁ ବରଗଡ଼ ନିର୍ବାଚିତ ହେଲୁ। ଏବଂ ରାଜନୈତିକ ସଂଗଠନରେ ମଧ୍ୟ ଏକା ସାଙ୍ଗରେ ବହୁତ ଦୀର୍ଘ ବର୍ଷ ଧରି କାମ କରୁଛୁ ଏବଂ କ୍ରମାଗତ ଭାବରେ 5 ଥର ସେଇଠୁ ନିର୍ବାଚିତ ହେଲେ। ଏଥିରୁ ତାଙ୍କର ଜନପ୍ରିୟତା ପ୍ରମାଣିତ ହୁଏ। ଆଜି ତାଙ୍କର ଅବସାନରେ, ତାଙ୍କର ଦେହାବସାନରେ ଆମର ଅଞ୍ଚଳର ଗୋଟେ ବହୁତ ବ୍ୟାପକ କ୍ଷତି ହେଲା। ଏ ଅଞ୍ଚଳର ଲୋକମାନେ ଜଣେ ଦକ୍ଷ ନେତାଙ୍କୁ ହରାଇଲେ ଏବଂ ଏ ଅଞ୍ଚଳର ସାମାଜିକ, ରାଜନୈତିକ ଓ ସାଂସ୍କୃତିକ ଜୀବନରେ ସଙ୍ଗାଙ୍ଗୀ ଭାବରେ ଯେହେତୁ ଜଡ଼ିତ ଥିଲେ, ଏକ ଶୂନ୍ୟସ୍ଥାନ ଆଜି ଅନୁଭୂତ ହେଉଛି। ଆମେ ଆଶା କରିବୁ ଯେ ତାଙ୍କର ସ୍ମୃତି ଚିରଦିନ ମଳିନ ହେଇକରି ରହିବ। ମୁଁ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ନିବେଦନ କରୁଛି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଥିଲା ପଦ୍ମପୁର। ସେ ପଦ୍ମପୁରରେ ଅନେକ କିଛି ପରିବର୍ତ୍ତନ ଆଣିଛନ୍ତି। ଏଠି ଅନେକ ଜନସାଧାରଣ ମଧ୍ୟ ସାମିଲ ହୋଇଛନ୍ତି ଆମ ସହିତ। ଆମେ ଯଦି କହିବା ତାହେଲେ ଏଠାକାର ଯେଉଁ ଜନସାଧାରଣ ରହିଛନ୍ତି ସେମାନେ ସାମିଲ ହୋଇଛନ୍ତି, ତା ସହିତ ଅନେକ ବୁଦ୍ଧିଜୀବୀ ସାମିଲ ହୋଇଛନ୍ତି। ଆମ ସହିତ ନିରୋଜ ବାବୁ ଅଛନ୍ତି। ନିରୋଜ ବାବୁ, ଆପଣ କହିବେ ଯେ ଆପଣ ବିଜୟ ରଞ୍ଜନ ସିଂ ବରିହାକୁ କେଉଁଭଳି ଭାବରେ ଜାଣିଛନ୍ତି, ଏ ଅଞ୍ଚଳର ବିକାଶରେ ତାଙ୍କର କେମିତି ହାତ ଥିଲା?
ବହୁତ ଅବଦାନ ଅଛି ଆଜ୍ଞା ତାଙ୍କର। ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେଉଛି। ଆଜିଠୁ 30 ବର୍ଷ ତଳେ ପଦ୍ମପୁର ଏରିଆର କୁଷ୍ଠରୋଗୀମାନଙ୍କ ପାଇଁ କୌଣସି ବାସସ୍ଥାନ ନଥିଲା ଆଜ୍ଞା। କିନ୍ତୁ ବିଜୟ ବରିହା ନିଜେ ତାଙ୍କୁ ଡାକିକରି, ପୁରା ସମସ୍ତଙ୍କୁ ଡାକିକରି ବାଦିମାଲରେ କ୍ୱାର୍ଟର ସବୁ କଲେ। ପଦ୍ମପୁରରେ ସହରୀ ଆବାସ ଯୋଜନାରେ ତାଙ୍କ ପାଇଁ ଘର କରାହେଲା, ତାଙ୍କ ପାଇଁ ବୋରୱେଲ୍ କରାହେଲା ଏବଂ ତାଙ୍କର ରାସନ କାର୍ଡ଼ଠୁ ଆରମ୍ଭ କରିକରି ତାଙ୍କର ଯେତିକି ମାନେ ନିଡ଼୍ ସବୁ ଆଜ୍ଞା ବିଜୟ ବରିହା ହିଁ ଫୁଲଫିଲ୍ କରିଥିଲେ।
ସେଭଳିଆ ନେତାକୁ ଆପଣ ହରେଇକିରି କେମିତି?
ବହୁତ ଦୁଃଖିତ ଆଜ୍ଞା, ବହୁତ ଦୁଃଖିତ, ବହୁତ ଦୁଃଖିତ।
ଆମ ସହିତ ଅନେକ ନେତା ଏଠି ସାମିଲ ହେଇଛନ୍ତି, ପୂଜାରୀ ବାବୁ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସାର୍, ଆପଣ କ'ଣ କହିବେ? ବର୍ତ୍ତମାନ ଯେଉଁଭଳିଆ ରହିଛି ଶେଷକୃତ୍ୟ ସମ୍ପନ୍ନ ପାଇଁ ସମସ୍ତେ ଉପସ୍ଥିତ ରହିଛନ୍ତି, ସମସ୍ତେ ମ୍ରିୟମାଣ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ଯେହେତୁ ତାଙ୍କର ପ୍ରିୟ ନେତା ଯିଏ ରହିଥିଲେ ସେ ପ୍ରିୟ ନେତାକୁ ସେମାନେ ହରେଇଛନ୍ତି, କ'ଣ କହିବେ?
ଆମର ଦିବଂଗତ ନେତା ବିଜୟ ରଞ୍ଜନ ସିଂ ବରିହା ମୋର ବାଲ୍ୟ ବନ୍ଧୁ। ମୋର ଘର ରାମପୁର ଏବଂ ଆମର ରାମପୁର ଜମିଦାରଙ୍କ ସେ ହେଉଛନ୍ତି ଅଣନାତି। ତେଣୁ ତାଙ୍କର ବାଲ୍ୟ ଜୀବନ ବହୁତ ସମୟ ରାମପୁରରେ କଟିଛି। ସେ ମୋର ବାଲ୍ୟ ବନ୍ଧୁ, ତାପରେ ପଢ଼ିଲା ବେଳେ ମଧ୍ୟ ମୋର ବନ୍ଧୁ, MLA ମଧ୍ୟ ଆମେ ସାଙ୍ଗରେ ହେଇଛୁ। ଏବଂ ସେ ଯେହେତୁ ବରଗଡ଼ ଜିଲ୍ଲା ସଭାପତି ଥିଲେ, ମୁଁ ସିନିୟର ଅବଜର୍ଭର, ତାଙ୍କ ସାଙ୍ଗେ ମିଶିକିରି ବହୁତ କାମ କରିଛି। ମୁଁ ସେଥିପାଇଁ I M sudden, ଗୋଟେ ଅପୂରଣୀୟ କ୍ଷତି ହେଲା ଆମ ପାଇଁ। ଏବଂ ସେଥିପାଇଁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ। ଭଗବାନଙ୍କ ଠାରେ ପୁଣି ପ୍ରାର୍ଥନା କରୁଛି ଯେ ତାଙ୍କର ପରିବାରକୁ ଭଗବାନ ସାହସ ଦିଅନ୍ତୁ, ଅଦ୍ୟମ ସାହସ ଦିଅନ୍ତୁ।
ଆମେ ସିଧାସଳଖ ଆଲୋଚନା କରୁଥିଲେ, ଅନେକ ନେତା ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ଦଳୀୟ ନେତା ଯେଉଁମାନେ।
ବିଲକୁଲ ବ୍ୟୋମକେଶ, କିଭଳି ଭାବେ ତାଙ୍କୁ ଲୋକ ଭଲ ପାଉଛନ୍ତି, ଆପଣ ଯେଉଁ ପ୍ରତିକ୍ରିୟା ନେଉଥିଲେ ସେଥିରୁ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି କେତେ ସେ ଲୋକଙ୍କୁ ସାହାଯ୍ୟ କରୁଥିଲେ। ତା ସହିତ ଏବେ ଯେତେବେଳେ ଆଉ ସେ ନାହାନ୍ତି, କିନ୍ତୁ ସମସ୍ତେ ତାଙ୍କୁ ସବୁଦିନ ପାଇଁ ନିଜ ହୃଦୟରେ ମନେ ରଖିବେ, ସ୍ମୃତି ହିଁ ସମସ୍ତଙ୍କର ସେ ରହିବେ। ଧନ୍ୟବାଦ ବ୍ୟୋମକେଶ ସମସ୍ତ ସୂଚନା ପାଇଁ।